ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ଅନ୍ତର୍ଗତ ନଅରପଦା ଗ୍ରାମରେ କୁରାଳ ପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ନଅରପଦା ଗ୍ରାମରେ ଥିବା 30ରୁ ଉର୍ଦ୍ଧ୍ୱ ପରିବାର 23 ବର୍ଷ ଧରି ଏହି ପର୍ବଟିକୁ ଖୁବ୍ ଧୁମଧାମର ସହ ପାଳନ କରିଆସୁଛନ୍ତି। କୁରାଳ ପଞ୍ଚମୀରେ ଗାଁର ମୁଖିଆମାନେ କଳସ ଆଣି 5 ଦିନ ଧରି ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହ ସମସ୍ତେ ମିଶି ନାମକୀର୍ତ୍ତନ ମଧ୍ୟ କରିଥାନ୍ତି। ଏହି ପୂଜାରେ ଗ୍ରାମରେ ଥିବା ସମସ୍ତ ପରିବାର ନିଜ ନିଜର ରୋଷେଇ ବନ୍ଦ କରି ଏକତ୍ରିତ ଗୋଟିଏ ଜାଗାରେ ରୋଷେଇ କରି ଭୋଜନ କରିବା ସହ ଅନ୍ୟ ପଡ଼ୋଶୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରି ଖାଇବାକୁ ଦେଇଥାନ୍ତି। ଗ୍ରାମରେ ଥିବା ସମସ୍ତେ 5 ଦିନ ଯାକ କାମଧନ୍ଦା ବନ୍ଦ କରି ହସ ଉଲ୍ଲାସର ସହିତ ଏହି ଲକ୍ଷ୍ମୀନାରାୟଣଙ୍କ ପୂଜା କରିଥାନ୍ତି। ଏଥିସହିତ ପୂଜାରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗେ। ପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ଏଇଟା ଆମର ହେଉଛି କୁରାଳ ପଞ୍ଚମୀ। ଆମ କୁମ୍ଭମାନଙ୍କର ହେଉଛି ଇଏ ହେଉଛି ପୂଜା। ଦୀର୍ଘ 23 ବର୍ଷ ହେଲା ଇଏ ପୂଜା ଚାଲିଛି ଆମର ଏଇଠି ଅନୁଷ୍ଠାନରେ। ଆମର ଏଇଟା କୂଳ ପୂଜା ଗୋଟେ। ଏଇଟା ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଏ ପୂଜାଟି ଅନୁଷ୍ଠିତ ହୁଏ। ଘରୋଇ ସମସ୍ତେ ପୂଜା କରନ୍ତି ଏବଂ ଏଇଟା ଗ୍ରାମବାସୀ ତରଫରୁ ଆମ ଆନୁଷ୍ଠାନିକ ଭାବରେ ଏଠି କ'ଣ କରାହେଉଛି, ପୂଜା କରାହେଉଛି। 5 ଦିନ ଚାଲେ।
ଏଇଟା କୁରାଳ ପଞ୍ଚମୀ ଚାଲିଛି, 5 ଦିନ ଧରି ହୁଏ, 23 ବର୍ଷ ହେଲା ଚାଲିଛି।
କ'ଣ ରହିଛି ମହାତ୍ମ୍ୟ କ'ଣ?
ଲକ୍ଷ୍ମୀ ନାରାୟଣ ପୂଜା ଆମର ହେଉଛି। ସମସ୍ତ ଆମର ଏକ ମନ ଅଛି। ଆମର 30-35 ଘର ଏଠି। ସମସ୍ତେ ଆମେ ଚାହୁଁଛୁ ଆମର ଶିର ଖାଦ୍ୟ ଖାଆନ୍ତି, ତାପରେ ପ୍ରସାଦ ଭୋଜନ କରନ୍ତି, ଭୋଗରାଗ ଖାଆନ୍ତି। ତାପରେ ସମସ୍ତେ ଆମର ବି ଅଲଗା ଆଡ଼ୁ ଲୋକଙ୍କୁ ଆମର ଯେଉଁ ମୁଖ୍ୟ ଅଛନ୍ତି ସିଏ ଡକାନ୍ତି, ଭଲ ଭଲ ଲୋକଙ୍କୁ ଡକାନ୍ତି, ସେମାନେ ବି ଭୋଜନ କରନ୍ତି।
ଚାଲିଛି। ଯାଉ ଆମର ଏ ଅନୁଷ୍ଠାନ ସୁରକ୍ଷିତ ଭାବରେ ବହୁତ ଭଲସେ ଭଲସେ ହେଉଛି। ଆମର 5 ଦିନ ଏଠି ପାଳନ କରାଯାଉଛି। ତେଣୁକରି ଆମର ଯେଉଁ ମେମ୍ବର ସବୁ ଅଛନ୍ତି, ବହୁତ ସୁରକ୍ଷିତରେ ଆମର ଚାଲିଛି। ଆଉ ଖାଇବା ପିଇବା ଆମର 5 ଦିନ ହେଉଛି। ତେଣୁକରି ଆମର ମାନେ ବହୁତ କାଲି ଆମର ଗଲା ଡ୍ୟାନ୍ସ ପ୍ରୋଗ୍ରାମ, ନାମ ସଂକୀର୍ତ୍ତନ ଆଜି ଚାଲିଛି।
ତ ଆମର ଦୀର୍ଘ 23 ବର୍ଷ ଧରି ପୂଜା ଏ ଅନୁଷ୍ଠାନ ଚାଲି ରହି ଜାରି ରହିଛି। ଯାହାଦ୍ୱାରା କି ଆମର ଫାଷ୍ଟ ଦିନ ନାମ କୀର୍ତ୍ତନ ହେବ, ଆଉ ସେକେଣ୍ଡ ଲାଷ୍ଟ ଦିନ 5 ଦିନ ଧରି ପୂଜା ଚାଲୁ ରହୁଛି। ଲାଷ୍ଟ ଦିନ ନାମ କୀର୍ତ୍ତନ ପଡ଼ିବ।
ପୂଜାରେ କେଉଁମାନେ ନେଇକି ଆୟୋଜନ ହୁଏ?
ଆମର ତ ପୂଜାର ଲାଷ୍ଟ ଦିନ ହିଁ ନାମ କୀର୍ତ୍ତନ ପଡ଼ିବା ଦ୍ୱାରା ଖାଇବା ପିଇବା ଆୟୋଜନ ରହୁଛି, ପ୍ରସାଦ ସେବନ ରହୁଛି। ପ୍ରସାଦ ସେବନ ଦ୍ୱାରା ଗ୍ରାମବାସୀମାନେ ଏକଜୁଟ ହୋଇକି ଆମର 500ରୁ 600 ଲୋକଙ୍କୁ ନିମନ୍ତ୍ରଣ କରାଯାଉଛି।